ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ରେସିପିଟା ବହୁତ ବଢ଼ିଆ। ଦେଖନ୍ତୁ, ଗୋଟେ ନୂଆ ରେସିପି। ଏଇଟା ହେଉଛି ପଣସର କୋଷା। ଯେଉଁ ଆମେ ପଣସ ମାନେ ଯେତେବେଳେ କିଣିଥାଉ, କଷି ହେଇଥିବ ତ ତରକାରୀ କରିଦେଇଥାଉ, କିନ୍ତୁ ପାଚିଗଲେ ଖାଇଥାଉ। କିନ୍ତୁ ଏଇଟା କ'ଣ ହେଲା, ଆମେ କିଣିକି ଆଣିଥିଲୁ, ନା ବେଶୀ କଞ୍ଚା ଥିଲା ନା ପାଚିଲା ହେଲା। ତ କ'ଣ ହେଲା, ଏଇଟା ଆମେ ଯେତେବେଳେ ଆଣିଥିଲୁ, ଆମେ ଭାବିଲୁ ଏଇଟା ପାଚିବ ବୋଲି, ରଖିଦେଲା ପରେ କିଛି ପାଚିଲାନି। ତାପରେ ଆମେ ଯେତେବେଳେ କାଟିଲୁ, ଏମିତି କୋଷା ପୁରା ବାହାରିଲା ତା'ର। ପଣସର ଖୋସା ବାହାରିଲା ପରେ ଆମେ ସେଗୁଡ଼ିକ କ'ଣ କରୁ ବୋଲି ବାହାର କରିଦେଇଥିଲୁ ଖୋସା ମୋ ହଜବେଣ୍ଡ। କିନ୍ତୁ ମୁଁ ଏଇଟା ଭାବିଲି ଆଜି ଗୋଟେ ତରକାରୀ କରିଦେବି ପଣସ ଖୋସାର, କେମିତି ଲାଗୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ସେ ଭିତରେ ମଞ୍ଜି ବି ହେଇଯାଇଥିଲା। ଦେଖନ୍ତୁ, ତାର ମଞ୍ଜି ଯାକ ବାହାର କରିକି ମୁଁ କାଟି ଦେଇଛି, ସେଗୁଡ଼ିକ ଭାଜି ଦେଉଛୁ। ଆଉ ସେ ପଣସର ଯେଉଁ କୋଷା ଗୁଡ଼ିକ, ସେଗୁଡ଼ିକ ପୁରା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଖାଇଲେ ଜମା ମିଠା ନାହିଁ, କିଛି ନାହିଁ। ଏଗୁଡ଼ିକ ମାନେ ପାଚିନି, କିଛି ନାହିଁ, ସେଥିପାଇଁ ପୁରା ଏମିତି ଥିଲା। ତ ଆମେ ସେଟାକୁ କାଟିକି ବାହାର କରିଦେଲୁ। ଆକ୍ଚୁଆଲି ଏଇଟା ତରକାରୀ ପଣସଟା, ଆଉ ଆମେ ରଖିଦେଇଥିଲୁ ପାଚିବ ବୋଲି, କିନ୍ତୁ ପାଚିଲାନି। ଆଉ ଯଦି ଏଇଟା ଗଛରେ ଥାଆନ୍ତା କିଛି ସମୟ, ଆଉ କେତେ ଦିନ ମାନେ ପାଚି ଯାଇଥାନ୍ତା ସାୟଦ। କିନ୍ତୁ ସେଇଟା ଜଲ୍ଦି ତୋଳି ଦେଇଛନ୍ତି ସେମାନେ, ମାନେ ତରକାରୀ ପଣସରେ ବିକିବା ପାଇଁ। ତ ଆଣି ଆସିଥିଲୁ ଆମେ, ପାଚିବ ବୋଲି ରଖିଥିଲୁ, କିନ୍ତୁ ପାଚିଲାନି। ଦେଖନ୍ତୁ, ପୁରା ସେ କୋଷାଟାକୁ ଆମେ ବାହାର କରିଦେଇଛୁ। ଆଉ ଏଇଟା ଏତେ ଟେଷ୍ଟି ମୁଁ ତରକାରୀଟା, ମୁଁ ବି ଏଇ ରେସିପିଟା ଫାର୍ଷ୍ଟ ଟାଇମ୍ ବନାଉଛି। ତ ଆପଣମାନେ ଦେଖନ୍ତୁ କେମିତି ବନେଇଲି। ତ ତରକାରୀଟା ବହୁତ ବଢ଼ିଆ ଲାଗିଲା, ଆମେ ଖାଇଲୁ। ଏଇଟା ମୁଁ ଦେଖନ୍ତୁ ଟିକେ ଅଏଲ୍ ଦେଇକି ପ୍ରଥମେ ସେ ଯେଉଁ ମଞ୍ଜି ଗୁଡ଼ିକ ବାହାର କରିଦେଇଥିଲୁ, ତାର ସେ କୋଷା ଭିତରେ ଥିଲା ମଞ୍ଜି ଗୁଡ଼ିକ ବାହାର କରିଦେଇଥିଲୁ। ସେ ମଞ୍ଜି ଆଉ ସେ କୋଷାକୁ ଟିକେ ତେଲରେ ଫ୍ରାଏ କରିଦେଉଛି। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେଉଛି, କାରଣ ଟିକେ ଲୁଣ ସେ ଭିତରେ ପଶିକି ମାନେ ବଢ଼ିଆ ଲାଗିବ। ମାନେ ତେଲରେ ଫ୍ରାଏ କରିଦେଲି ଲୁଣ ଆଉ ହଳଦୀ ଦେଇକି, ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା, ମାନେ ଡାଲି ଭାତ ସହିତ ଖାଇବା ପାଇଁ ତ ଟେଷ୍ଟି ଲାଗିଲା। ଆଉ ହାଲକା ଟିକେ ମିଠା ଅଛି, କିନ୍ତୁ ଏଇଟା ମିଠା ଜମା ନାହିଁ। ହାଲକା ଟିକେ ଏଇଟା ପାଚି ଦେଇଥିଲେ ମିଠା ହେଇଥାନ୍ତା, ଭଲ ଲାଗିଥାନ୍ତା। କିନ୍ତୁ ଦେଖନ୍ତୁ, ଗୋଟେ ଛୋଟ ପଣସଟା ଆଣିଥିଲୁ, ସେଥିରେ ଏମିତି ପୁରା ମାନେ ଚେରୁଆ ଚେର ଯେଉଁ ହେଇଯାଏ ନା, ପୁରା ପାଚିଗଲେ, ପାକଳ ହେଇଗଲେ, ସେମିତି ବାହାରିଲା। ଆଉ ଏଇଟା ଆମେ କୋଷା ଯାକ ପୁରା ଆରାମରେ ବାହାରି ପଡ଼ିଥିଲା, ସେଇଟା ବାହାର କରି ରଖିଦେଇଥିଲି। ଏବେ ତରକାରୀ କରୁଛି। ଦେଖନ୍ତୁ, ମାନେ ପାଚିବାକୁ କିଛି ମାନେ ଏଇଟା ସାୟଦ 60-70% ହେଇଥିବ, ମାନେ ପାକଳ ହେଇଯାଇଛି। ଆଉ 30-30% ହେଇଥିଲେ ପୁରା ପାଚି ଯାଇଥାନ୍ତା। ଦେଖନ୍ତୁ, ଏଇଟାକୁ ଏବେ ଭାଜିଦେବା। ଆଉ ବହୁତ ବଢ଼ିଆ ପୁରା ଟେଷ୍ଟି ଲାଗିଲା, ଛତୁ ଭଳିଆ ଲାଗିଲା, ଛତୁ ମସଲା ଭଳିଆ। ତ ମୁଁ ଏଇଟା ବନେଇଛି, ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ଦେଖନ୍ତୁ, ସିଝିଗଲାଣି। ଭାଜି ଭାଜି ଦେଉଛି ସେଇଟା ଟିକେ ମାନେ ହାଲକା ଧିମି ଆଞ୍ଚରେ। ମୁଁ ସେଇଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି, ସିମ୍ରେ। ଦେଖନ୍ତୁ, ଆଉ ଏଇଟା ଓଲଟେଇ ଓଲଟେଇ ସେଇଟାକୁ ଅଏଲ୍ରେ ହିଁ ପୁରା ସିଝିଗଲାଣି ଭାଜି ହେଇକି। ସେ ମଞ୍ଜି ଗୁଡ଼ିକ ମଧ୍ୟ ସିଝିଗଲାଣି। ତ ସେଇଟା ମୁଁ ଚେକ୍ କରୁଛି, ଦେଖନ୍ତୁ। ଆଉ ଏଇଟା ଭାଜି ଦେଉଛି, କ'ଣ ପାଇଁ ନା ଡାଇରେକ୍ଟ କଞ୍ଚା ପକାଇଲେ ଭଲ ଲାଗେ କି ନାହିଁ। ଦେଖନ୍ତୁ, ମୁଁ ଟିକେ ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ଏଟାକୁ ଗ୍ରାଇଣ୍ଡ କରିଦେବା। ଆଉ ପୁରା ମାଂସ ଭଳିଆ ବନେଇବା, ଚିକେନ୍ ଭଳିଆ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଟାକୁ ଗ୍ରାଇଣ୍ଡ କରିଦେଉଛି। କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଏତିକି ମୁଁ ଗ୍ରାଇଣ୍ଡ କରିଦେଉଛି। ଆଉ ଏଇଟା ଆପଣମାନେ ଅନ୍ଦାଜରେ ସବୁ ପକାଇ ପାରିବେ ମସଲା। ଆମେ ତ ସବୁ ଜିନିଷ ସବୁବେଳେ ଯେମିତି ଆମେ ହାଉସ୍ ୱାଇଫ୍ ମାନେ ରୋଷେଇ କରିଥାନ୍ତି, ଏମିତି ନାହିଁ କେତିକି କଞ୍ଚା ଲଙ୍କା ଆପଣମାନେ ରାଗ ଖାଉଛନ୍ତି, କେତିକି ରସୁଣ ପକାଇବେ, ସେଇଟା ଅନ୍ଦାଜରେ। ମୁଁ ଗୋଟେ ଖଣ୍ଡ ପିଆଜ ସେଥିରେ ବାଟିବାରେ ୟୁଜ୍ କରିଥିଲି, ଆଉ ଗୋଟେ ଖଣ୍ଡ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ସେଇଟା ଭାଜିକି ଅଏଲ୍ ବାହାର କରିଦେଲି। ପୁଣି ସେଇ କଡ଼େଇରେ ହିଁ ଟିକେ ଅଏଲ୍ ନେଇଛି, 2-3 ସ୍ପୁନ୍। ତାପରେ ପକାଇଦେଲି ପିଆଜ। ଆଉ ସେ ଯେଉଁ ଭଜା ଗୁଡ଼ିକ ଗୋଟେ ଗିନାରେ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ମସଲା ବି ବେଶୀ କିଛି ନେଉନି। ମୁଁ ଘରେ ଯେଉଁ ଗରମ ମସଲା, ଜିରା, ଧନିଆ ପାଉଡ଼ର ବନେଇଥିଲି, ଆଉ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଏତିକି ହିଁ ନେଉଛି। ଯଦି ଆପଣମାନଙ୍କ ପାଖରେ ଅଲଗା ଅଲଗା ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଥିବ, ସେଇଟା ପକାଇ ପାରିବେ। ଆଉ ସାଙ୍ଗେ ସାଙ୍ଗେ ଆମେ ସେ ମସଲା ଯେଉଁ ବାଟିଛନ୍ତି, ସେଥିରୁ 2-3 ସ୍ପୁନ୍ ପକାଇଦେବା। ତ ଦେଖନ୍ତୁ, ମୁଁ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଇଟା ବାଟିଥିଲି, ପିଆଜ ସେଇଟା ପକାଇ ଦେଉଛି। ଏଇଟା ଆଉ ଟିକେ ଏବେ ସାଙ୍ଗେ ସାଙ୍ଗେ ପକାଇ ହଲି ମାନେ ଚଲେଇ ଦେଉଛି, କ'ଣ ପାଇଁ ନା ଏଇଟା ଯଦି ଆମେ ପୋଡ଼ିଯିବ ନହେଲେ ଗୁଣ୍ଡ ମସଲାଟା। ତାପରେ ମୁଁ ସେ ଜାର୍ ଧୋଇକି ପକାଇଦେଲି। ତାପରେ ଦେଖନ୍ତୁ, ମସଲାଟାକୁ ଏବେ ଆମେ ଏମିତି କଷିବା। ଦେଖନ୍ତୁ, ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ଆଉ ଏଇଟା ବହୁତ ବଢ଼ିଆ ମାନେ ଟେଷ୍ଟି ଲାଗିଥିଲା। ମୁଁ ଯେତେବେଳେ ଖାଇଲି, ଛତୁ ଭଳିଆ ଲାଗିଲା। ଆଉ ହଜବେଣ୍ଡ ବି କହିଲେ। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ବନେଇଛି, କିନ୍ତୁ ପୁରା ଟେଷ୍ଟି ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ଗୋଟେ ମାନେ ଟମାଟୋ ନେଇଛି। ଆପଣମାନେ ଯେତିକି ଯଦି ଖଟା ଖାଉଥିବେ, 2ଟା ନେଇପାରିବେ, କିନ୍ତୁ ଗୋଟେ ଟମାଟୋ ନେଇଛି। ଆଉ ଏଟାକୁ ଭାଜିଦେବା। ଟମାଟୋଟା ପୁରା ମାନେ ଇଏ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଟା ଭାଜି ଦେଉଛି। ସେଥିରେ ମୁଁ ଟିକେ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ସିଝିଯିବ ଜଲ୍ଦି। ଆଉ ଯଦି ଆପଣମାନେ ସେଥିରେ ମୁଁ ଆପଣ ସେ ଭଜାରେ ମଧ୍ୟ ଆମେ ଲୁଣ ପକାଇଥିଲେ, ଆଉ ଏ ମସଲାରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛନ୍ତି। ଆଉ ତାପରେ ଆମେ ପୁରା ମସଲାଟା ହେଇସାରିଲା ପରେ ଯେଉଁ ଭାଜିକି ରଖିଥିବା ସେ ପଣସ ଖୋସା ଆଉ ପଣସର ମଞ୍ଜିକୁ ସେଥିରେ ଦେଇଦେବା। ତାପରେ ଆମେ ଏଇଟାକୁ ପୁରା ଏପଟ ସେପଟ କରିକି ପୁରା ମସଲାରେ ମିଶାଇବା। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଟେଷ୍ଟି ବି ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ପୁରା ଛତୁ ମସଲା ଟାଇପ୍ର ଲାଗିଥିଲା। ଆପଣମାନେ ଭାବିଥିବେ ଏଇଟା ଯଦି ପାଚି ଯାଇଥାନ୍ତା ମିଠା ଲାଗିଥାନ୍ତା, କିନ୍ତୁ ଏଇଟା ପାଚିନି। ଆକ୍ଚୁଆଲି ମାନେ ଯେଉଁ କହନ୍ତି ନା ପାଚିବାକୁ ରହିଥିଲେ ପାଚିଥାନ୍ତା, କିନ୍ତୁ ଏଇଟା ତରକାରୀ ପଣସଟା ହିଁ ଟିକେ ଅଧିକ ପାକଳ ହେଇଯାଇଥିଲା। ତ ତା'ର କୋଷା ଗୁଡ଼ିକ ପୁରା ସାଇଜ୍ରେ ବାହାରି ପଡ଼ିଲା। ତ ଆମେ ସେଗୁଡ଼ିକ ତରକାରୀ କରିଦେଉଛୁ। ଯଦି ଆପଣମାନେ ଏମିତି କିଣିଥିବେ ପଣସ, ଯଦି କୋଷା ହେଇଯାଇଥିବ, ତ ସେଗୁଡ଼ିକ ବାହାର କରିକି ଏମିତି ପଣସ ତରକାରୀ କରିପାରିବେ। ପୁରା ଛତୁ ମସଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ସେଟା ଘୋଡ଼େଇ ଘୋଡ଼େଇ ଟିକେ ସେଟାକୁ ପୁଣି ମସଲାରେ ମିଶାଉଛି। କ'ଣ ପାଇଁ ନା ମସଲାଟା ସେଇ ପଣସ ଭିତରେ ପଶିଯିବ ଆଉ ଟେଷ୍ଟି ଲାଗିବ। ସେଥିପାଇଁ ସେଟାକୁ ଭଲକି ମୁଁ ମସଲାରେ ଗୋଳେଇ ଦେଉଛି। ଆଉ ଏଥିରେ ଆପଣମାନେ ଝୋଳ ରଖିଲେ ଝୋଳ ରଖିପାରିବେ। ମୁଁ ଏଥିରେ ପାଣି ଦେବି, ଟିକେ ଗରମ ପାଣି କରିକି ଦେବି, ସେଥିପାଇଁ ଗରମ ପାଣି କରି ରଖିଛି। ଦେଖନ୍ତୁ, ଏଇଟା ଏପଟ ସେପଟ କରି ମିଶାଇଦେଲି। ଦେଖନ୍ତୁ, ପୁରା ଶୁଖିଗଲାଣି ମସଲାଟା ମଧ୍ୟ। ତା ସହିତ ମୁଁ ଏଇଟା ମାନେ ଢାଙ୍କି ଢାଙ୍କି ଦେଉଛି ମଝି ମଝିରେ। ଦେଖନ୍ତୁ, ଏଇଟା ମୁଁ ପାଣି ଗରମ ପାଣି କରି ରଖିଥିଲି, ସେଥିରେ ଦେଇଦେଲି। ଗରମ ପାଣି ଦେଲେ ମସଲାରେ ଭଲ, କଞ୍ଚା ଦେବେନି। ତାପରେ ସେ ପାଣିଟା ମଲା ପର୍ଯ୍ୟନ୍ତ ସେଟାକୁ ସିଝେଇବା। ଆଉ ଟିକେ ମୁଁ ପାଣି ଦେଇଦେବି ଆଉ ସେଟାକୁ ସିଝିବାକୁ ଦେବି। ସେ ପଣସ ମଞ୍ଜି ଆଉ ସେଟା ତେଲରେ ତ ସିଝି ଯାଇଛି, ତଥାପି ଆଉ ଟିକେ ମସଲା ସହିତ ସିଝିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ପୁରା ଛତୁ ମସଲା ଟାଇପ୍ର ଲାଗିବ। ଏଇଟା ଆପଣମାନେ ଏଇଟା ପୁରା ନୂଆ ରେସିପି। ଆପଣମାନେ ଫାଷ୍ଟ ଟାଇମ୍ ପଣସ କଠରେ ତ ଆମେ ସବୁବେଳେ ତରକାରୀ କରିଥାନ୍ତି, ପଣସର ମଞ୍ଜିର ମଧ୍ୟ ତରକାରୀ କରିଥାନ୍ତି, କିନ୍ତୁ ପଣସର କୋଷା ଯେଉଁଟାକି ଆମେ ପାଚିଲେ ଖାଇଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ତା'ର କଞ୍ଚା ଅବସ୍ଥାରେ ସେଇଟାର ତରକାରୀ କରିଛି ଏଇଟା। ଆପଣମାନେ ଦେଖିବେ ପୁରା ଛତୁ ଭଳିଆ ଲାଗିବ ପଣସ କୋଷା ତରକାରୀ। ପଣସ ଖୋସା କୁହନ୍ତି, ଆଉ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି, କିନ୍ତୁ ଆମ ପଟେ ପଣସର ଖୋସା କୁହନ୍ତି ଏଗୁଡ଼ିକୁ। ଆଉ ଦେଖନ୍ତୁ, ଏଇଟା ଘୋଡ଼େଇ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଲାଗିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏମିତି ରଖିପାରିବେ, ଭାତ ସହିତ ଗୋଳେଇକି ବି ଖାଇପାରିବେ। ଆଉ ସିଝି ବି ଯାଇଛି, ବହୁତ ଟେଷ୍ଟି ଲାଗିଛି। ଆଉ ମୁଁ ଖାଇଛି, ସେଥିପାଇଁ ଜାଣିଛି, ଆପଣମାନଙ୍କ ସହିତ ସେୟାର କଲି। ଏମିତି ବନାନ୍ତୁ। ଯଦି ଆପଣଙ୍କ ପାଖରେ ପାକଳ ପଣସ ଥିବ, ଯେଉଁଟାକି ପାଚି ପାରିବନି ଆଉ ତା'ର କୋଷା ବାହାରି ପଡ଼ିବ, କିନ୍ତୁ କୋଷା ଗୁଡ଼ିକ ପୁରା ଟାଇଟ୍ ଥିବ ଆଉ ପାଚି ନଥିବ ବୋଲେ ଏମିତି ତରକାରୀ କରିପାରିବେ। ଟିକେ ହାଲକା ମିଠା ଲାଗିଥାଏ ତରକାରୀଟା, ବହୁତ ଟେଷ୍ଟି ଲାଗିଥାଏ, ଯେମିତି ଛତୁ ପନିର ତରକାରୀ ଟାଇପ୍ର। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ନୂଆ ରେସିପିଟା ଯଦି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏବେ ବାଢ଼ୁଛି ମୁଁ, ଏବେ ମାନେ ଖାଇବା ପାଇଁ ବାଢ଼ିଲିଣି, ତ ତରକାରୀ ନେଉଛି। ଦେଖନ୍ତୁ, ଏବେ ପ୍ଲେଟ୍କୁ ବାହାର କରୁଛି, ପୁରା ଶୁଖିଗଲା। ମୁଁ ଟିକେ ବସେଇଦେଲି ତ ପୁରା ପାଣିଟା ଶୁଖିଗଲା ଆଉ ସେ ଭିତରେ ପୁରା ମସଲାଟା ପଶିକିରି ବହୁତ ଟେଷ୍ଟି ପୁରା ଲାଗିଥିଲା। ଦେଖନ୍ତୁ, ପୁରା ଛତୁର ଯେଉଁ କଷା, ଆମେ ଛତୁ ମସଲା ଯେମିତି କରନ୍ତି ସେମିତି ହିଁ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଆପଣମାନେ ମୁଁ ଆଣିବି, ନେଇକି ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.